ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁର ଠାରେ ପ୍ରଦେଶ କଂଗ୍ରେସ ଦଳ ପକ୍ଷରୁ 14/11/22 ତାରିଖ ସୋମବାର ଦିନ ଭାରତ ଯୋଡ଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ପଦଯାତ୍ରା ଚାଲିଥିବା ବେଳେ ଏହା ମୟୂରଭଞ୍ଜ ଜିଲ୍ଲାର ବାରିପଦା, ବାଙ୍ଗିରିପୋଷି, ବିଶୋଇ, ରାଇରଙ୍ଗପୁର ଠାରେ କାର୍ଯ୍ୟକ୍ରମ ସାରି ରବିବାର ରାତ୍ରିରେ ଯଶୀପୁର ଅବସ୍ଥିତ ପଦ୍ମପୁର ଦୁର୍ଗା ମଣ୍ଡପଠାରେ ରାତ୍ରିଯାପନ କରିଥିଲେ ଏବଂ ସୋମବାର ଦିନ ଓଡ଼ିଶା ରାଜ୍ୟ ପ୍ରଦେଶ କମିଟିର ସଭାପତି ଶରତଚନ୍ଦ୍ର ପଟ୍ଟନାୟକ ଏବଂ ଦଳୀୟ କର୍ମକର୍ତ୍ତାମାନେ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ଧୂପ ଦୀପ ଦେବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଜାତୀୟ ପତାକାକୁ ଗାର୍ଡ ଅଫ୍ ଅନର ଦେବା ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଏବଂ ଏହାପରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଥିଲା। ଏହି ଭାରତ ଯୋଡ଼ ଯାତ୍ରା ପଦ୍ମପୁର ଦୁର୍ଗା ମଣ୍ଡପଠାରୁ ବାହାରି ଯଶୀପୁର ବଜାର ଦେଇ ଧୋବାଡିହା ପର୍ଯ୍ୟନ୍ତ ଯାଇଥିଲା। ଏହି ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ହେଲା ଦେଶ ଏବଂ ରାଜ୍ୟକୁ ଯୋଡ଼ିବା, ଲୋକମାନଙ୍କ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା, ଦେଶ ତଥା ରାଜ୍ୟକୁ ସମୃଦ୍ଧିଶାଳୀ କରିବା, ଜାତୀୟତା ନାମରେ ଦେଶ ତଥା ରାଜ୍ୟକୁ ବିଭାଜନ ନ କରିବା, ଦେଶର କିମ୍ବା ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି ତାହା ପୂରଣ କରିବା, ଦେଶର ଦରଦାମ ସରକାର ନିୟନ୍ତ୍ରଣ କରୁନାହାନ୍ତି ତାହା ନିୟନ୍ତ୍ରଣକୁ ଆଣିବା ଏବଂ କଂଗ୍ରେସର ସ୍ଥିତି ଶକ୍ତିଶାଳୀ କରିବା ଏହା ଭାରତ ଯୋଡ଼ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କଂଗ୍ରେସ କର୍ମକର୍ତ୍ତାମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ହେମନ୍ତ ଦାସ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା, ବରିଷ୍ଠ କଂଗ୍ରେସ ନେତ୍ରୀ ସୁଶୀଳା ତିରିଆ, ରାକେଶ ସିଂ, କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, ରାଜ୍ୟ ହରିଜନ ସଭାପତି ବାଙ୍କନିଧି ବେହେରା, ପୂର୍ବତନ ବିଧାୟକ ଭୁଜବନ ମାଝୀ, କେନ୍ଦ୍ରାପଡ଼ା ହରିଜନ ସେଲ ସଭାପତି ସର୍ବେଶ୍ୱର ସେଠୀ, କଟକ ଜିଲ୍ଲା ସଭାପତି ସଚିଦାନନ୍ଦ ନାୟକ, ରାଜ୍ୟ ସମ୍ପାଦକ ଇମତିଆଜ ହୁସେନ, ମୟୂରଭଞ୍ଜ ଜିଲ୍ଲା ଉପସଭାପତି ପ୍ରକାଶ ମହାନ୍ତି, ଜିଲ୍ଲା ସମ୍ପାଦକ ମହେନ୍ଦ୍ର ନାୟକ, ବ୍ଲକ ସଭାପତି ଚିତ୍ତରଞ୍ଜନ ବେହେରା, ହରିଜନ ସେଲ ସଭାପତି ରାମଦାସ ପାତ୍ର, ବରିଷ୍ଠ କର୍ମକର୍ତ୍ତା ନୌଶାଦ ଅଲି, ସଦାଶିବ ବେହେରା, ରଜତ ମହାକୁଡ଼, ଚିତ୍ତରଞ୍ଜନ ମହାନ୍ତ, ଦଶରଥ ନାୟକ ପ୍ରଭୃତି ଉପସ୍ଥିତ ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଆଜି ଚାଚା ନେହେରୁ, ପଣ୍ଡିତ ନେହେରୁଙ୍କର ଆଜି ଜନ୍ମଦିବସ। ତାଙ୍କର ଦାନ ଓଡ଼ିଶା ପାଇଁ ବହୁତ ମହତ୍ତ୍ୱ ଦେଇଛି, ଓଡ଼ିଶାବାସୀଙ୍କୁ ଦେଇଥିଲେ ସେ। ଆଜି ହୀରାକୁଦ ଡ୍ୟାମ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, ଭୁବନେଶ୍ୱର କ୍ୟାପିଟାଲ, ଏସବୁ ହେଉଛି ପଣ୍ଡିତ ନେହେରୁଜୀଙ୍କର ଅବଦାନ ଓଡ଼ିଶା ପାଇଁ। ଆଜି ତାଙ୍କ ଜନ୍ମଦିବସରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ତାଙ୍କୁ ଜଣାଉଛି। ଏବଂ ଆଜି ଯେଉଁଟା ଆମେ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଆସି ମୟୂରଭଞ୍ଜରେ ପହଞ୍ଚିଛୁ ଗତକାଲିଠୁ। ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଚାଲୁ ରଖିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ ହେଉଛୁ ଏକ। ଯେଉଁମାନେ ଜାତି ନାଁରେ, ଧର୍ମ ନାଁରେ, ଜାତିଆଣ ନାଁରେ ଏ ପ୍ରକାର ସବୁ ବିଭ୍ରାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେଉଁ ଶକ୍ତି, ସେ ଶକ୍ତିକୁ ଜବାବ ଦେବା ପାଇଁ ଆମର ଯେଉଁ ସମ୍ବିଧାନ ଅଛି, ଭାରତବର୍ଷର ସମ୍ବିଧାନ, ସେ ହେଉଛି ଆମର ଆତ୍ମା। ସମ୍ବିଧାନ ଅନୁସାରେ ଏ ଦେଶ ଚାଲେ ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ରାହୁଲ ଗାନ୍ଧୀଙ୍କର ଏ ବାର୍ତ୍ତା ଆମେ ନେଇକରି ବର୍ତ୍ତମାନ, କିନ୍ତୁ କହିଦେବାକୁ ଚାହେଁ, କେନ୍ଦ୍ରରେ ଥିବା ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, 2014 ନିର୍ବାଚନ ପୂର୍ବରୁ, ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ତାଙ୍କର ଯାହା କହିଥିଲେ ତାହା ପୂରଣ କରିପାରିଲେ। 2 କୋଟି ଯୁବକ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣରେ ରଖିବା, ଶେଷରେ ମୁଢ଼ି ଉପରେ, ଖଇ ଉପରେ, ଗୁଡ଼ ଉପରେ, ଦହି ଉପରେ ପଡ଼ିଲା ଯେଉଁ GST, ସେଥିରେ ମଧ୍ୟ ଯେଉଁ ବିଜେଡ଼ି ଯେଉଁ ଯାଇଥିଲେ ରିପ୍ରେଜେଣ୍ଟେଟିଭ୍ ସେ ଜାଗାକୁ, ସେଠି ସ୍ୱର ବି ଉତ୍ତୋଳନ କଲେ, ପ୍ରତିବାଦ ବି କଲେ ନାହିଁ। ଏବଂ ଏ ବିଜେଡ଼ି ବିଜେପି ମିଶିକରି ମୁଢ଼ି ଉପରେ GST ଲଗେଇଲେ। ଭଗବାନ ସହିଲେ ନା ଜନସାଧାରଣ ସହିଲେ? ରାଜ୍ୟରେ ଥିବା ବିଜେପି ବିଜେଡ଼ି ସରକାର ଏବଂ ବିଜେପି ସରକାର ଦୁଇ ଜଣ 2000 2009 ପର୍ଯ୍ୟନ୍ତ ଏଠି ଶାସନ କଲେ। କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ, ନା ଚାଷୀର ଉନ୍ନତି ହେଲା, ନା ଯୁବକମାନଙ୍କର ଉନ୍ନତି ହେଲା, ନା ଥଇଥାନ। ଋଣ ଭାର ବଢ଼େଇ ବଢ଼େଇ ଗଲେ। 22 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ି ସରକାର ଆଜି ଓଡ଼ିଶାକୁ ଗୋଟେ ପଛୁଆ ରାଜ୍ୟ ଭାବରେ ପରିଣତ କରିସାରିଛି। ଅନ୍ୟ ରାଜ୍ୟ ତୁଳନାରେ ପଞ୍ଜାବକୁ ଦେଖନ୍ତୁ ଆପଣ, ମହାରାଷ୍ଟ୍ରକୁ ଦେଖନ୍ତୁ, ଗୁଜୁରାଟକୁ ଦେଖନ୍ତୁ, ତା ତୁଳନାରେ ଆଜି ଓଡ଼ିଶା କେଉଁ ଜାଗାରେ ଅଛି? ସମସ୍ତଙ୍କୁ ଗୋଟେ ପଛୁଆ ରାଜ୍ୟ ଭାବରେ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ।
ଏବଂ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଏସ୍ପିଙ୍କର ନିର୍ଦ୍ଦେଶରେ ପୋଲିସ ବାହିନୀ ସଜାଗ ରହିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।